ଗୁରୁତର ରୋଗରେ ପୀଡ଼ିତ ଅଭିନେତା ପିଣ୍ଟୁ ନନ୍ଦ। ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆସିଛି ବହୁତ ବଡ଼ ଦୁଃଖ ଖବର। ଆପଣମାନେ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋ ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇଛି। ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ଏହି ଖବରଟି ଆସିବା ପରେ ସାରା ଓଡ଼ିଶାରେ ଦୁଃଖର ଲହରୀ ଖେଳିଯାଇଛି। ପିଣ୍ଟୁ ନନ୍ଦଙ୍କର ଏମିତି ହଠାତ୍ କଣ ହୋଇଛି? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ଗୁରୁତର ହେଲା କେମିତି? ତେବେ ସୂଚନା ଅନୁସାରେ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଉଚ୍ଚତର ଚିକିତ୍ସା ପାଇଁ ଦିଲ୍ଲୀ ନେଇଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ତାଙ୍କ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ ରହିଛି। ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରାଯାଉଛି। ପିଣ୍ଟୁ ନନ୍ଦ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଦୋସ୍ତି ଚଳଚ୍ଚିତ୍ରରେ ତାଙ୍କର କମେଡି ଭୂମିକାକୁ ବେଶ ପସନ୍ଦ କରିଥିଲେ ଦର୍ଶକ। ସେହିପରି ଲଭ୍ ମାଷ୍ଟର, ବାହୁଡ଼ିବେ ମୋ ଜଗା ବଳିଆ, ଜୟ ଜଗନ୍ନାଥ, ହାତ ଧରି ଚାଲୁଥା, ଡାହା ବାଳୁଙ୍ଗା ଆଦି 30ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। କେତେବେଳେ ହାସ୍ୟ କଳାକାର ଭୂମିକାରେ ଅନ୍ୟମାନଙ୍କୁ ହସାଇଛନ୍ତି ତ କେତେବେଳେ ଭିଲିଆନ ଭୂମିକାରେ ନିଜର ଦମଦାର ଅଭିନୟ ଦେଖାଇ ସମସ୍ତଙ୍କୁ ତାଜୁବ କରିଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ଅନେକ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି ପିଣ୍ଟୁ ନନ୍ଦ। ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ସହାୟତା ରାଶି ପ୍ରଦାନ କରିବାକୁ ସୋସିଆଲ ମିଡିଆରେ ତାଙ୍କ ପରିବାର ପରିଜନ ଅନୁରୋଧ କରିଛନ୍ତି।